ହାଏ ଫ୍ରେଣ୍ଡସ୍, ନମସ୍କାର। ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ତ ଆମେ ଏଇଟା ଭିଡ଼ିଓ ବନେଇଥିଲୁ, ବାଲିଯାତ୍ରା ଯାଇଥିଲୁ, ତା'ର କିଛି କିଛି କ୍ଲିପ୍ସ ମୁଁ ଏଥିରେ ପକେଇଛି। ଆଉ 3 ଦିନରେ ଆମେ କୁଆଡ଼େ କୁଆଡ଼େ ଯାଇଥିଲୁ ବୁଲିବା ପାଇଁ, ଏଇ ଗୋଟିଏ ଭିଡ଼ିଓରେ ଆପଣମାନେ ଦେଖିବାକୁ ପାଇପାରିବେ। ଆଉ ଏଇଠି ମୋ ପୁଅ ବସିଛି, ଦେଖନ୍ତୁ, ଦୋଳିରେ, ସରି, ଚକ୍ରିରେ ବସିଛି। ଏଇଟା ପୁରା ଏଇ ଗାଡ଼ିରେ ବସିବା ପାଇଁ ସେ ପୁରା ମାନେ ଯିବା ବେଳଠୁ ଖାଲି କହୁଛି, "ମାମା, ଗାଡ଼ିରେ ବସିବା, ଗାଡ଼ିରେ ବସିବା।" ତ ଲାଷ୍ଟରେ ସେ ବସିଲା ଆଉ ଦେଖନ୍ତୁ ପୁରା କେତେ ଖୁସି ହେଉଛି ସେ।
ଏରୋପ୍ଲେନ୍ ଏଟା। ଆସେ, ପଳେଇ ଆସ। ସେ ଜାଣିନି, ଓହ୍ଲେଇବ ଏବେ, କାନ୍ଦିବ ବସିବେ।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ କେତେ ଭିଡ଼ ହେଇଥିଲା ଆମେ ଯେଉଁଦିନ ଯାଇଥିଲୁ ପୁରା। ସେଥିପାଇଁ ମୁଁ ଭିଡ଼ିଓ ବି ଭଲସେ ବନେଇ ପାରିନଥିଲି। ଆଉ ପୁରା ଘରେ ପହଞ୍ଚିଲା ବେଳକୁ ରାତି ପ୍ରାୟ 1 ହେଇଯାଇଥିଲା। ତ ବହୁତ ଟାୟାର୍ଡ଼ ଲାଗିଲା, ତ ଭିଡ଼ିଓ ବି ଏଣ୍ଡ କରିପାରିନଥିଲି। ତା ପରଦିନ ଆମେ ସମସ୍ତେ ପ୍ଲାନିଂ କଲୁ କି ଯିବା ପାଇଁ ଆମେ ଫିଲ୍ମ ଦେଖିବାକୁ। ତ ଫିଲ୍ମ ଦେଖିବା ପାଇଁ ଆମେ ଯାଇଥିଲୁ ଆଇନକ୍ସ। ତ ଦେଖନ୍ତୁ, ମୁଁ ଏବେ ଯାଉଛି ଉପରକୁ। ଏବେ ଦମନ ମୁଭି ଦେଖିବା ପାଇଁ ଆମେ ଯାଇଥିଲୁ। ଆଉ ଯେଉଁମାନେ ବି ଦେଖିନାହାନ୍ତି, ପ୍ଲିଜ୍ ପ୍ଲିଜ୍ ନିଶ୍ଚୟ ଦେଖନ୍ତୁ, ବହୁତ ହି ଭଲ ହେଇଛି ମୁଭି। ଆଉ ଫାର୍ଷ୍ଟ ଟାଇମ୍ ଆମେ ଓଡ଼ିଆ ମୁଭି ଯାଇଥିଲୁ ଆଉ ଆମକୁ ବହୁତ ହି ଭଲ ଲାଗିଥିଲା। ଆଉ ମୋ ଭଉଣୀର ବି ଇଚ୍ଛାଟା ଥିଲା କି ମୁଭି ଦେଖିବା ପାଇଁ, ତ ଆମର ଇଚ୍ଛାଟା ବି ପୂରଣ ହେଇଗଲା। ଆଉ ଆମେ ବହୁତ ଜଲ୍ଦି ପଳେଇଥିଲୁ, ସେଥିପାଇଁ ହଲ୍ ଟିକେ ବହୁତ ଫାଙ୍କା ଥିଲା। ଆଉ ଏଇଟା ଇଣ୍ଟରଭାଲରେ ଆମେ ଟିକେ ବାହାରକୁ ଆସିଥିଲୁ କିଛି ସ୍ନାକ୍ସ ନେବା ପାଇଁ। ତ ଏବେ ଦେଖିପାରୁଥିବେ, ହଲ୍ରେ ପୁରା ସିଟ୍ ପୁରା ଫାଙ୍କା ଅଛି। ଆଉ ସେଥିପାଇଁ ଟିକେ ଫଟୋ ସୁଟ୍ ଆମେ ଦୁଇ ଜଣ କରିଦେଉଥିଲୁ। ମୋ ଭଉଣୀ ମୋ ଫଟୋ ଉଠାଇ ଦେଉଥିଲା, ମୁଁ ଠିଆ ହେଇଥିଲି। ତ ଏବେ ଆମର ଫିଲ୍ମ ଦେଖା ସରିଗଲା, ଏବେ ଆମେ ଘରକୁ ଯାଉଛୁ। ଘରକୁ ଯିବା ବାଟରେ ଟିକେ ଭିଡ଼ିଓ ବନେଇଦେଲି। ଆଉ ଦମନ ମୁଭି ବହୁତ ହି ଭଲ ହେଇଛି ଆଉ ବହୁତ ଭଲ ହେଇଛି। ଗୋଟେ ଡକ୍ଟର ଉପରେ ଷ୍ଟୋରି ହେଇଛି, ବହୁତ ହି ସୁନ୍ଦର ହେଇଛି। ଆଉ ଏଇଠି ଇଏ ଫଟୋ ସୁଟ୍ କରିବା ପାଇଁ ଉପରକୁ ଯାଉଛି, ତା ସହିତ ମୁଁ ବି ଟିକେ ଭିଡ଼ିଓ ବନେଇଦେଲି। ଏଇଟା ଆମେ ଫିଲ୍ମ ଦେଖିବାର ନେକ୍ସଟ ଡେ ଆମେ ଯାଇଥିଲୁ ମ୍ୟୁଜିୟମ୍। ଆଉ ମୁଁ ଭଲସେ ଭିଡ଼ିଓ ବନେଇ ପାରିନଥିଲି, କାହିଁକିନା ମୋ ପାଖରେ ମୋବାଇଲ ନଥିଲା ଆଉ ଘରେ ବି ମୋବାଇଲ ଛାଡ଼ି ଦେଇକି ପଳେଇଥିଲି। ତ ଏଇଟା ମୋ ଭଉଣୀ ମୋବାଇଲରେ ବନେଇଛି ଆଉ ପିକ୍ଚର କ୍ୱାଲିଟି ବି ବହୁତ ଭଲ ଆସିଛି। ଏଇଟା ମ୍ୟୁଜିୟମ୍ ଆମେ ଯାଇଥିଲୁ, କଟକରେ ଯେଉଁ ମ୍ୟାରିଟାଇମ୍ ମ୍ୟୁଜିୟମ୍ ଅଛି, ସେଇଠି ଯାଇଥିଲୁ। ତ ଦେଖିପାରୁଥିବେ, ଏଇଟା ସବୁ ମାଛ କେତେ ବଢ଼ିଆ ଦେଖାଯାଉଥାନ୍ତି ପୁରା ଆକ୍ୱାରିୟମରେ। ମାନେ ଭିଡ଼ିଓ ସୁଟିଂ କରିବାକୁ ମନା କରୁଥିଲେ, କିନ୍ତୁ ଆମେ ଲୁଚେଇ ଲୁଚେଇ କରିଦେଇଥିଲୁ। ଏଇ ଦେଖନ୍ତୁ, ଏଇ ପୁରା ବ୍ଲାକ୍ କଲର୍ ଫିସ୍ଟା ମାନେ ବହୁତ ହି ସୁନ୍ଦର ଦେଖାଯାଉଥିଲା ପୁରା ପାଖରୁ ଦେଖିବେ। ଆପଣ ନିଶ୍ଚୟ କେବେ ନା କେବେ ବୁଲିବାକୁ ଯାଆନ୍ତୁ, ବହୁତ ହି ଭଲ ଲାଗିବ ଏଇ ମ୍ୟୁଜିୟମ୍ ଆପଣଙ୍କୁ। ଏବେ ତ ୱିଣ୍ଟର ସିଜନ୍ ଚାଲିଲାଣି, ତ ଏବେ ସବୁଆଡ଼େ ଲୋକଙ୍କ ଭିଡ଼ ରହୁଛି ବୁଲିବା ପାଇଁ। ଆଗକୁ ନୂଆବର୍ଷ ବି ଆସୁଛି, ତ ଆମର ବୁଲା ଏବେଠୁ ଷ୍ଟାର୍ଟ ହେଇଗଲାଣି। ଆଉ ବୁଲି ବୁଲିକି ମୋ ତଣ୍ଟିର କଣ୍ଡିସନ୍ ଦେଖିପାରୁଥିବେ, ପୁରା ଥଣ୍ଡା ହେଇଯାଇଛି, ଟୋନ୍ ବି ଭଲସେ ଆସିପାରୁନି। ଏଇଟା ବି କେତେ ପ୍ରକାର ଫିସ୍ ଅଛି।
ନାଇଁ, କିଛି ହବନି, ଆସେ। ସେ ଠାକୁର ଅଛନ୍ତି, ହନୁମାନ।
ଚାଲ।
ଏଇଟା ମନା କରିଥିଲା, 2ଟା ବେଳେ ପଳେଇଥା। ଏଇଟା ନ ଦେଖିକି ଯାଇଥିଲେ ଭଲ, ଏଇଟା ଭଲ ଲାଗୁନି। ରହିଯାଅ, ସପ୍ତାହ ଖଣ୍ଡେ ରହିଯାଅ, 7 ଦିନ।
ଆଉ କଣ ଅଛି ଦେଖିବା, ମାଛ ଆଉ କଣ ଅଛି?
ବିଷ୍ଣୁ ବିଷ୍ଣୁ।
ସେ ରାତିରେ ଲାଇଟ୍। ଆସିବ, ଖାଲି ଗଛ ପତ୍ର କାଟିକି।
3 ଦିନର ବୁଲା ଗୋଟିଏ ଭିଡ଼ିଓରେ। ଏଇ ଭିଡ଼ିଓଟି ଆପଣମାନଙ୍କୁ ଯଦି ଭଲ ଲାଗିଥାଏ ତ ପ୍ଲିଜ୍ ଲାଇକ୍ କରିଦେବେ, ସେୟାର କରିଦେବେ ଆଉ ସବସ୍କ୍ରାଇବ୍ ବି କରିଦେବେ। ଆଉ ଆମ ସହିତ ଏମିତି ସବୁବେଳେ ଯୋଡ଼ି ହୋଇକି ରହିବା ପାଇଁ ଆମକୁ ବହୁତ ସାରା ଭଲ ପାଇବା ଦେବେ। ତ ରହୁଛି, ବାଏ ବାଏ, ନମସ୍କାର, ଜୟ ଜଗନ୍ନାଥ।